ମୁଁ ଅଶ୍ୱିନୀ କୁମାର ମହାନ୍ତ, ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଶୁକୃଳିର ସିନିୟର ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଅଛି। ଆଜି ଆମ ଗହଣରୁ ଆମ ଅଫିସର ବଡ଼ ବାବୁ, ସିଏ ତାଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ତାଙ୍କୁ ଜ୍ଞାପନ କଲୁ ଏବଂ ଆମର ବିଇଓ ସାର୍ ଶିବାନନ୍ଦ ଧଡ଼ା ବାବୁ, ତାଙ୍କର ଟ୍ରାନ୍ସଫର ହେଇଛି ଅନୁଗୁଳ ଜିଲ୍ଲାକୁ, ତାଙ୍କୁ ମଧ୍ୟ ତାଙ୍କର ଫେୟାରୱେଲ ମାଧ୍ୟମରେ ଆମର ସମ୍ବର୍ଦ୍ଧନା ଜଣାଇଲୁ। ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ କିଏ ରହିବେ, ଆମର ଫାଇନାନ୍ସିଆଲ ଚାର୍ଜରେ କିଏ ରହିବେ, ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ।
ବିଦାୟକାଳୀନ ଉତ୍ସବରେ ଯେ ଗୋଟେ ଦୁଃଖର ବାତାବରଣ ସମସ୍ତଙ୍କ ପାଇଁ ଦେଖାଦେଇଛି। ତେଣୁ ମୋର ଯୋଉ ବିଇଓ ହିସାବର ଯୋଉ ଗୋଟେ ଟ୍ରାନ୍ସଫର ହେଲା, ତେଣୁ ସେଇଟା ମୋତେ ବି ଦୁଃଖ ଦେଇଛି। ଆଉ ଯାହା ହଉ, ଡ୍ୟୁଟି is the ଗଡ୍, କାର୍ଯ୍ୟ ହିଁ କରିବାକୁ ପଡ଼ିବ, ଏଠି ହଉ ଯୋଉଠି ହେନେ। ଆଉ କାର୍ଯ୍ୟ କରିବାକୁ ଢିଙ୍କି ସ୍ୱର୍ଗ ଗଲେ ବି ଧାନ କୁଟିବ, ସେଇଭଳି କଥା। ତେଣୁ ଆଉ ମୋତେ ସେଇ ସ୍ଥାନକୁ ଯାଇ ଭଲ କାମ କରି ମୁଁ ଯେମିତି ସେଠି ଭଲରେ ରହିବି, ପ୍ରଶଂସିତ ହେବି, ସେଇ ଚେଷ୍ଟା ମୁଁ କରିବି।
ରିଟାୟାର୍ଡ କରିବା ସମୟ ତ ନୁହେଁ, ମୁଁ ଅଲରେଡି ରିଟାୟାର୍ଡ କରିସାରିଛି। ଏଇ ବିଦାୟକାଳୀନ ଯୋଉ ସମ୍ବର୍ଦ୍ଧନା ଦେବା କଥା, ସେଇଟା ବାକି ରହିଥିଲା। ଆଉ ବିଦାୟକାଳୀନ ସମ୍ବର୍ଦ୍ଧନା ଅବସରରେ ମୁଁ ଏତିକି କହିବା ପାଇଁ ଚାହିଁବି, ମୁଁ ଶିକ୍ଷା ବିଭାଗରେ ଚାକିରି କରୁଥିଲି ଏବଂ ଅଫିସରେ ଥାଇକି ଶିକ୍ଷାର କେମିତି ବିକାଶ ହେଇପାରିବ, ଆମର ଗାଁ ଗଣ୍ଡାରେ ସରକାରଙ୍କର ଯେଉଁ ଲକ୍ଷ୍ୟ ଶିକ୍ଷାର ବିକାଶ ପାଇଁ, ସେଟା ଗାଁ ଗଣ୍ଡାରେ କେମିତି ପହଞ୍ଚି ପାରିବ, ସମସ୍ତେ ଶିକ୍ଷାର ଆଲୋକ ପାଇବେ, ସେଇଟା ଆମେ କାମ କରୁଥିଲୁ। ଅଫିସରେ ବସିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ଆମେ କରୁଥିଲୁ। ବର୍ତ୍ତମାନ ଚାକିରି ତ ଅବସର ନେଇଗଲି। ମୁଁ ଚାହୁଁଛି ବର୍ତ୍ତମାନ କେମିତି ଫିଲ୍ଡରେ ସେଟା ଠିକ ଭାବରେ କାର୍ଯ୍ୟକାରୀ ହେଇପାରିବ ଏବଂ ପ୍ରକୃତରେ ବିଦ୍ୟାଳୟ ମାନଙ୍କର କଣ ସମସ୍ୟା ହଉଛି, ସେ ସମସ୍ୟାଟା କେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ମୁଁ କାମ କରିବି। ଏବଂ ମୋର ଅଲରେଡି ଗୋଟେ ଟିମ୍ ମଧ୍ୟ ଅଛି ଏ ସମାଜ ସେବା କରିବା ପାଇଁ, ଶିକ୍ଷାର ବିକାଶ କରିବା ପାଇଁ। ସେ ଦିଗରେ ନା କ୍ଷିପ୍ର ଗତିରେ କାମ ଆଗେଇ ଚାଲିବ ବୋଲି, ଆଗେଇବି ବୋଲି ମୁଁ ଆଶା ରଖିଛି।
ଥିଲା, ତାପରେ ଆମର ବିଇଓ ସାର୍ଙ୍କର ଟ୍ରାନ୍ସଫର ସେରିମନି ଥିଲା। ବାସ୍ତବିକ ଆମକୁ ଭାରି ଦୁଃଖ ଲାଗୁଛି ଯେ ଜଣେ କର୍ମତତ୍ପର ବଡ଼ବାବୁ ହିସାବରେ ଭାସ୍କର ବାବୁ ଆମର ଅତି ପ୍ରିୟ ଥିଲେ ଏବଂ ଦ୍ୱିତୀୟରେ ଯୋଉ ଆମର ଧଡ଼ା ସାର୍ ଥିଲେ, ବିଇଓ ସାର୍, ସେ ଚାଲିଯିବାରୁ ଆମକୁ ବହୁତ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଆମର ଯୋଉ ଶିକ୍ଷା ବ୍ୟବସ୍ଥା ଶୁକୃଳିକୁ ସେ ସଜାଡ଼ିକି ରଖିଥିଲେ, ତାହା ବର୍ତ୍ତମାନ ତାର ଅବସ୍ଥା କଣ ହବ ଆମେ ଜାଣିପାରୁନୁ। ଆଉ ବର୍ତ୍ତମାନ ଯେପର୍ଯ୍ୟନ୍ତ ନୂଆ ବିଇଓ ଜଏନ୍ କରିନାହାନ୍ତି, ଆମକୁ ନିଜକୁ ନିଜେ ହିଁ ସ୍କୁଲର ଉନ୍ନତି କରିବା ପାଇଁ, ପିଲାଙ୍କର ଶିକ୍ଷଣ ଉନ୍ନତି ପାଇଁ ନିଜ ତରଫରୁ ହିଁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଶିକ୍ଷାର ମାନଦଣ୍ଡ କହିଲେ ଆମର ଯୋଉ ସରକାରୀ ବିଦ୍ୟାଳୟ ମାନଙ୍କର ଯୋଉ ପିଲାମାନେ ଆସୁଛନ୍ତି, ବିଶେଷ କରି ସେମାନେ ଅଭାବୀ ପରିବାରର ପିଲା। ତାଙ୍କ ପାଇଁ ଘରେ ପାଠ ପଢ଼ାର ସୁଯୋଗ ପ୍ରାୟ ନାହିଁ କହିଲେ ଚଳେ। କିଛି ଲୋକଙ୍କର ଘରେ ସେମିତି ସୁବିଧା ସୁଯୋଗ ଅଛି। ପିଲାଟି ବିଦ୍ୟାଳୟକୁ ଆସୁଛି, ଆମେ ଶିକ୍ଷକ ହିସାବରେ ପିଲାଟିକୁ ଯେତିକି ବି ତାର ଶିକ୍ଷଣରେ ସହଯୋଗ କରୁଛୁ, ସେତିକିକୁ ସିଏ ଘରେ ଯାଇକିରି ତାକୁ ରିପିଟ୍ କରିବା ପାଇଁ ସୁଯୋଗ ପାଉନି। କିନ୍ତୁ ତଥାପି ଆମ ପିଲାମାନେ ବର୍ତ୍ତମାନ ବି ଆମ ବ୍ଲକରେ ପ୍ରାଇଭେଟ ଅନୁଷ୍ଠାନର ପିଲାମାନଙ୍କ ସହିତ ଟୋଟାଲି କମ୍ପିଟ୍ କରୁଛନ୍ତି ଏବଂ ବିଭିନ୍ନ ମେଧାବୃତ୍ତି ପରୀକ୍ଷାରେ ମଧ୍ୟ ତାଙ୍କୁ ଟପିକି ସଫଳତା ହାସଲ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ନାହିଁ ଯେ ଆମ ଶୁକୃଳି ବ୍ଲକର ଶିକ୍ଷାର ମାନ ନିମ୍ନଗାମୀ ହେଇଛି। ଠିକ ସ୍ତରରେ ଅଛି, କିନ୍ତୁ ଏହାର ଉନ୍ନତିର ଆବଶ୍ୟକତା ଅଛି।